ହ୍ୟାଲୋ, ଜୟ ଜଗନ୍ନାଥ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ତ ସକାଳୁ ସକାଳୁ ଦେଖନ୍ତୁ, ସକାଳୁ 6ଟାରୁ ମୁଁ ରେଡ଼ି ହେଇଯାଇଛି, ଗୋଟେ ଜାଗାକୁ ଯିବାର ଅଛି। ଆଉ ସଡ଼ନଲି ପ୍ରୋଗ୍ରାମ୍ ହେଲା କାଲି ରାତିରେ। ପ୍ୟାକିଂ କ'ଣ, ପ୍ୟାକିଂ ତ କିଛି ହେଇନି, ଯେମିତି ଛୋଟ ମୋଟ ଜିନିଷ ପ୍ୟାକିଂ ହେଲା। ତାପରେ ହେଉଛି ତିଆର ହେଲୁ ଆମେ। ଆଉ ସକାଳୁ 4ଟାରୁ ଉଠିକି ଝାଡ଼ୁ ସବୁ ବିସ୍ତର ଫିସ୍ତର, ଆର ଘର ସବୁ ଝଡ଼ାଝଡ଼ି କରିକି, ଝାଡ଼ୁ ଫାଡ଼ୁ, ଠାକୁର ପୂଜା କରିକି ଏବେ ରେଡ଼ି ହେଇଗଲୁ। ଆଉ କେଉଁଠିକି ଯାଉଛୁ କ'ଣ ନାହିଁ, ତ ଭିଡ଼ିଓଟାକୁ କଣ୍ଟିନ୍ୟୁ କରନ୍ତୁ, ତାହେଲେ ଆପଣମାନେ ଜାଣିପାରିବେ।
ଆଣ୍ଟି, ବ୍ୟାଗଟା ରଖିଦଉଛି। ପିଲାମାନେ ହାଇ କର ରେ, ହାଇ। ମୁଁ କହିକି ଆସିଲି କି ତାକୁ?
ନାଇଁ ନାଇଁ ନାଇଁ, ତୁ ଜାନେ।
ରାସ୍ତା ପଳଉଛି।
ତ ଏବେ ଆସିକି ଆମେ ପହଞ୍ଚିଲୁ ରେଲୱେ ଷ୍ଟେସନରେ।
ଧର ଧର, ମୁଁ କହିକି ଆସୁଛି।
ସେପଟେ ଥିବ ଦୋକାନ। ହଁ ହଁ, ନେଇଯାଅ। ହଁ, ଯାଉଛୁ। ଏଇ ଯା ଯା ବିବେକ। ନା, ଚାଲିକି ଯିବା ଟିକେ ସକାଳୁ ହିଁ। ହଁ, ମାନେ ସବୁ ଯାଉଛନ୍ତି, ଆମେ ଚାଲିକି ଯିବୁ। ହଁ। ସକାଳୁ ସକାଳୁ ଖାଇଦେବୁ। ଇଏ ତାର ସକାଳୁ ସକାଳୁ ଷ୍ଟାର୍ଟ। ଆସିଲୁଣି, କିନ୍ତୁ ଟ୍ରେନ୍ ଟିକେ ଲେଟ୍ ଅଛି। ତ ଦେଖନ୍ତୁ, ଏବେ ପୁରା ଭିଡ଼। ଆସିଲା ବେଳକୁ ପ୍ଲାଟଫର୍ମରେ ପୁରା ଖାଲି ଥିଲା, ଏବେ ପୁରା ଭିଡ଼। ଦେଖନ୍ତୁ, ଏଇ ଦୁଇ ଜଣ ଏବେ
ଏବଂ
ଗପୁଛନ୍ତି ମାନେ।
ଭାସ୍କୋଡାଗାମା ଅମରାବତୀ ଏକ୍ସପ୍ରେସର ଆଗରେ ଗୋଟେ ଜେନେରାଲ ଅଛି, ପଛରେ ଗୋଟେ ଜେନେରାଲ ଅଛି, ଆଟେଣ୍ଡ କରନ୍ତୁ।
3 ନମ୍ବର ଆସିବା କଥା, 4 ନମ୍ବର ପ୍ଲାଟଫର୍ମରେ ଆସିବା କଥା, 4 ନମ୍ବର ଆସୁଛି, ଧାଇଁ ଧାଇଁକି ଯାଉଛି। ମାନେ ସବୁ ଧ୍ୟାନ ଦେଇଛନ୍ତି, ଏଇଠି ସବୁ ଛିଡ଼ା ହେଇଛନ୍ତି। ଏଇ ଆମର ଟ୍ରେନ୍ ଆସିଲାଣି, ହେଇ ଆସିଲାଣି ଟ୍ରେନ୍। ଇଏ ଦେଖନ୍ତୁ, ଆମର ଟ୍ରେନ୍ ଆସିଗଲାଣି, ପୁରୀ ବଡ଼ବିଲ ଏକ୍ସପ୍ରେସ୍।
ନା ନା, ତମେ ଖାଇବ କେକ୍ ଏବେ?
ତମ କେକ୍ ଦେଖେଇଦେ। ସୌଡ଼ାଣୀର ମୋର କୁରକୁରେ, ସୌଡ଼ାଣୀର ଚିପ୍ସ। ଦିଦି ତାଙ୍କର ସେପଟେ ଗଲେ ଖାଲିରେ ବସିକି, ପିଲା ସବୁ ପଛରେ ଫାଙ୍କା ଫାଙ୍କା ଅଛି। ତ ସାଙ୍ଗମାନେ, ଏଇଠି ଗୋଟେ ଆମର ନହବା ଜିନିଷ ଆମ ସାଙ୍ଗେ, ମାନେ ଏମିତି ଟ୍ରେନରେ ଏମିତି ଘଟଣା ଘଟିଗଲା, ସେଟା ଆମେ କେବେ ବି ଭାବିନଥିଲୁ ମାନେ ଏମିତି ହେବ ବୋଲି। କ'ଣ ହେଇଛି ନା, ହଜବେଣ୍ଡ ହେଉଛି ମାନେ ଆମେ ରାତିରେ ଟିକେଟ୍ କଲେ ସକାଳେ ଗଲୁ, ସିଏ ଆର ଦିନ ପାଇଁ କରିଦେଇଛନ୍ତି ଟିକେଟ୍, ମାନେ ଢୁଳେଇ ଢୁଳେଇ। ତ ଆମେ ଭାବୁଛୁ ଆମ ଟିକେଟ୍ରେ ଯାଇକି ଆମେ ବସିବୁ, କିନ୍ତୁ ମାନେ ଯିଏ ବସିଥିଲେ ତାଙ୍କୁ ଉଠେଇ ଦେଉଛୁ। ଆମେ କହୁଛୁ କି ଆମ ଏଇଟା ଆମ ଟିକେଟ୍ ହେଇଛି। ଦେଖିଲା ବେଳକୁ ସେ ଲୋକ କହିଲା କି ଆଉ ତୁମେ ଟିକେ ଡେଟ୍ଟା ଦେଖ, ଦିଦିଙ୍କୁ କହିଲେ। ତ ଡେଟ୍ଟା ଦେଖିଲା ପରେ ହଜବେଣ୍ଡ କାଟି ଦେଇଛନ୍ତି ଅଲଗା ଡେଟ୍ରେ, ମାନେ ଆଜି ଆମେ ଗଲୁ, କାଲିକା ଇଏରେ କାଟି ଦେଇଛନ୍ତି।
ଟିକେଟ୍। ତ ଯାହା ମାନେ ହଇରାଣ ହେଇଛୁ ପୁଣି। ଯାହା ହଉ, TTI ଯିଏ ଅଛନ୍ତି ବହୁତ ଭଲ ଥିଲେ। ତ ସିଏ କେମିତି କ'ଣ କରିକି ମ୍ୟାନେଜ୍ କରିଦେଲେ, କିଛି ପଇସା ନେଇକି ପୁଣି ଛାଡ଼ିଦେଲେ ଆଉ ମାନେ ସିଟ୍ ଦେଇଦେଲେ। ଆଉ ତ ବହୁତ ହି ହଇରାଣ ହେଇଥାନ୍ତୁ ନହେଲେ। ଭଲ ଥିଲେ ବୋଲି କିଛି ମାନେ ଏତେ କିଛି କଲେନି। ତ ଯାହା ହଉ, ଆଉ ଭଲରେ ଭଲରେ ମାନେ ବସିକି ଯାଉଛୁ। ଆଉ ମୁଁ ଭାବୁଥିଲି ଭିଡ଼ିଓଟା କରିଦେଇଥିଲି, ମୁଁ ଭାବୁଥିଲି ଝଗଡ଼ା ଫଗଡ଼ା ହେବ କି କ'ଣ, ଏମିତି ଭାବିକି ଭିଡ଼ିଓଟା କରିଥିଲି। କିନ୍ତୁ ସେମିତି କିଛି ବି ହେଇନଥିଲା। ଭଲରେ ଭଲରେ ସିଏ ମାନି ଯାଇଥିଲେ। ସିଏ ବି ଦେଖିଲେ ଯେ ଆମେ ଆସନ୍ତାକାଲି ପାଇଁ ଟିକେଟ୍ କାଟିଛୁ, ତ ସିଏ ବି କହିଲେ, ହଁ, ଭୁଲରେ ଯଦି ହେଇଯାଇଛି ହେଇଯାଇଛି, ଏଇଆ କହିକି ସେ ପୁଣି କିଛି କହିଲେନି। ସେ କଟକ ପୋଷ୍ଟର ଆଉ ନାହିଁ କି? ଆଉ ସେ ପଛରେ ରହିଗଲା। ଦେଖିବା। ଭିଡ଼ିଓରେ। ସେଇ ତିନି ଜଣଙ୍କର ଫଟୋ ଉଠଉଛି। ଦି ସଡୁ ଗଡୁ ବିନା ଟିକେଟ।
ଗୋଟେ ମିନିଟ୍ ରହିଲେ ମୁଁ ତାପରେ ଦୌଡ଼ି ଦୌଡ଼ି ଦୌଡ଼ି।
ସବୁ ତିଆର।
ଲୋକାଲ ଟ୍ରେନରେ ବସି।
ଅଙ୍କଲ, ଏଠୁ ବ୍ୟାଗ୍ ନେଇଯାଅ।
ଏଇଠି ବି ତାହେଲେ ସବୁବେଳେ ଲୋକ ନା? ହେଁ, ମୁଁ ଫାଙ୍କା ଥିବ ଭାବୁଥିଲି। ଟ୍ରେନ୍ ଓହ୍ଲେଇଲା ପରେ ସାଙ୍ଗେ ସାଙ୍ଗେ ବସ୍ ମିଳିଗଲା। ଯାଉ, ଜଲ୍ଦି ପହଞ୍ଚିଲେ ବୋଲି ମାଙ୍କୁ ମୁଣ୍ଡିଆ ମାରୁଛନ୍ତି। ଏପଟେ ସୋଲଣୀ ହେରିକା ବସିଛି। ତ ସାଙ୍ଗମାନେ, ଏବେ ଆମେ ମା ତାରିଣୀଙ୍କର ଦର୍ଶନ ହେଇସାରିଲା ପରେ ଆମେ ଏଠି ଖାଉଛୁ ପ୍ରସାଦ। ଆଉ ଖିଚିଡ଼ି ଭୋଗ ଖାଇସାରିଲା ପରେ ପୁଣି ମାନେ ଯେଉଁ ବସ୍ରେ ଆସିଥିଲୁ ହରିଚନ୍ଦନପୁରରୁ, ଆମେ ହେଉଛି ହରିଚନ୍ଦନପୁର ଷ୍ଟେସନରେ ଓହ୍ଲେଇଥିଲୁ। ତ ସେଇ ହରିଚନ୍ଦନପୁର ମାନେ ଷ୍ଟେସନ ବସ୍ଟା ଆସିଥିଲା, ପୁଣି ସେଇ ବସ୍ ହିଁ ଯିବ। ତ ଏଇଠି ସବୁ ଖାଇସାରିଲା ପରେ ଟିକେ ଫଟୋ କ୍ଲିକ୍ କରିଦେଲୁ। ଆଉ ବାହାର ବ୍ଲଗ୍ଟା ମୁଁ ଦୋକାନ ଫୋକାନ ଏସବୁ ବ୍ଲଗ୍ କରିଲିନି। କ'ଣ ପାଇଁ ନା ଗାଁକୁ ସବୁବେଳେ ଆମେ ଯାଉଛୁ, ତ ସବୁବେଳେ ମୁଁ ବ୍ଲଗ୍ କରୁଛି, ତ ସେଇଥିପାଇଁ ଜମା ବି ଦେଲିନି। ଆଉ ସଡ଼ୁଆଣି ଡାକିଲେ ବୋଲି ଆମେ ପଳେଇଲୁ ଟିକେ ମାଆଙ୍କର ଦର୍ଶନ କରିବା ପାଇଁ, ନହେଲେ ତ ଆମେ ତ ଗାଁକୁ ଯାଉଛୁ ସବୁବେଳେ। ଆଉ ତ ଦେଖନ୍ତୁ, ସବୁ ସେଇ ବସ୍ରେ ହିଁ ଆସିଲୁ ହରିଚନ୍ଦନପୁର, ପୁଣି ବସିବୁ ଟ୍ରେନରେ। ଏବେ ବସ୍ ଛାଡ଼ିଲା, ସେ ଦୌଡ଼ିକି ଆସିଲି। କଲ ହେଁ। ଫ୍ରେଣ୍ଡ, ମାଆଙ୍କର ଦର୍ଶନ ହେଇଗଲା। ଆଉ ଦର୍ଶନ କରିକି ସାଙ୍ଗେ ସାଙ୍ଗେ ଫେରୁଛୁ ପୁଣି ସେଇ ଟ୍ରେନରେ।
କ'ଣ କରିବୁ?
ଡାଡି ମାଗୁଛନ୍ତି, ମତେ ଦିଅ, ମତେ ଦିଅ, ମତେ କହିଛନ୍ତି।
ଆମର ଏବେ ଟ୍ରେନ୍ ଆସିନି, ୱେଟ୍ କରୁଛୁ ଏଇଠି। ଆଉ ମୋ ମୋବାଇଲରେ ଚାର୍ଜ ବି ନାହିଁ, ତ ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିଦେଉଛି। ପୁଣି ଦେଖା ହେବ ଆମର।